ରାଜ୍ୟରେ ଆଜିଠାରୁ ଘରୋଇ ବସ୍ ସେବା ଆରମ୍ଭ ହୋଇଛି। ସକାଳୁ ବୌଦ୍ଧ ଅଭିମୁଖେ 10 ଜଣ ଯାତ୍ରୀଙ୍କୁ ନେଇ ପ୍ରଥମ ବସ୍ ଯାତ୍ରା ଆରମ୍ଭ କରିଥିଲା। ବସ୍ରେ ଯାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସ୍ ଡ୍ରାଇଭର, ଅନ୍ୟାନ୍ୟ କର୍ମଚାରୀ କାର୍ଯ୍ୟକୁ ଫେରି ନଥିବାରୁ 30% ବସ୍ ଚଳାଚଳ କରିବ ବୋଲି ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ମିଳିଛି। ପୂର୍ବଭଳି ବସ୍ ଭଡ଼ା ଅପରିବର୍ତ୍ତିତ ରହିଛି। କରୋନା ମହାମାରୀ ସମୟରେ ଗରିବ ଲୋକଙ୍କ ପାଇଁ ଭଗବାନ ସାଜିଲେ ବଲିଉଡ ଅଭିନେତା ସୋନୁ ସୁଦ। ତାଲା ବନ୍ଦ ଯୋଗୁଁ ଘରକୁ ଫେରିପାରୁ ନଥିବା ଲୋକଙ୍କ ପାଇଁ ବଢ଼ାଇଲେ ସହଯୋଗର ହାତ। ଲକଡାଉନରେ ଫସିଥିବା ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ସୋନୁ କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ଏଥିସହ ଚାଲି ଚାଲି ଯାଉଥିବା ଶ୍ରମିକମାନଙ୍କ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଶୁଖିଲା ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିଛନ୍ତି ସୋନୁ, ଯାହାକୁ ସାଧାରଣ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 1660ରେ ପହଞ୍ଚିଛି। ପୁଣି ଚିହ୍ନଟ ହେଲେ 67 ଆକ୍ରାନ୍ତ। ରାଜ୍ୟରେ 29ଟି ଜିଲ୍ଲାରେ କରୋନା କାୟା ବିସ୍ତାର କରିଥିବା ବେଳେ ଆଜି ପୁଣି 67 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଫଳରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1660କୁ ବୃଦ୍ଧି ହୋଇଛି। ଗତକାଲି ସୁଦ୍ଧା ରାଜ୍ୟରେ 812 ଜଣ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନରସିଂହପୁର ମନ୍ଦିର ଭିତରେ ହତ୍ୟା। କଟକ ଜିଲ୍ଲା ନରସିଂହପୁର ବନ୍ଧହୁଡ଼ା ମା ବ୍ରାହ୍ମଣୀ ମନ୍ଦିର ପରିସରରେ ମୁଣ୍ଡଗଣ୍ଡି ଅଲଗା ହୋଇପଡ଼ିଛି। ପୂଜକ ସଂସାରୀ ଓଝା ଏହି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଏହି ମନ୍ଦିରରେ ବ୍ରାହ୍ମଣୀ ଦେବୀଙ୍କ ପାଖରେ ସରୋଜ ଏକ ବୋଦା ବଳି ଦେବାକୁ ଚାହୁଁଥିଲେ। ଲକଡାଉନ ଯୋଗୁଁ ପୂଜକ ସଂସାରୀ ମନା କରିବାରୁ ସରୋଜ ତାଙ୍କୁ ମାଡ଼ ମାରିଥିଲେ। ଘଟଣାସ୍ଥଳରୁ ହତ୍ୟା କରାଯାଇଥିବା କଟୁରୀ ଜବତ କରିଛି ପୋଲିସ।
ମୋ ନାଁ ସଂସାରୀ।
ବୟସ କେତେ? ଘର କୋଉଠି?
ବନ୍ଧ।
କ'ଣ ପାଇଁ ମାରିଲେ ସେ ଲୋକକୁ ଟିକେ କହିବେ?
ତା ଛେଳି ମୋ ଯୋଗୁଁ ପକେଇଲିନି ବୁଦା ବୋଲି ସରକାର ତ ବନ୍ଦ କରିଛି, ମୁଁ ତୋର କେମିତି ବୁଦା ପକେଇବି? ସେ ଆଶାକୁ 200 ଦେବି ଯେ ସିଏ କ'ଣ ମୋତେ ଏଇଠିକି ଆଜ୍ଞା 200 ଦେଲା। କାଳେ କାଲି ମୋ ବାଘ ବର୍ଗରେ ମୁଁ କାଳେ ମହାମାରୀ ମହାକାଳୀକି ଦେଇଦିଏ।
ଦାଦାଙ୍କୁ ତ ମୁଁ ଦେଖିଥିଲି କାଲି 9:45 ବସିକି ଏଠି ସେ ବସିଥିଲେ, ମୁଁ ଗଲା ବସିକି। ତାପରେ ରାତିରେ ତ ଆମେ ଆଉ କିଛି ଜାଣିପାରିଲୁନି। ସକାଳୁ ଖବର ପାଇଲୁ ଯେ ଦାଦାଙ୍କୁ ଏମିତି କାଟି ଦେଇଛନ୍ତି ମୁଣ୍ଡ ଟିକେ। ଏତେ ଜଣଙ୍କର କାମ ହେଇନଥିବ, ନିହାତି 2 ଜଣ କି 3 ଜଣ ହେଇଥିବେ, ନିହାତି ହେଇଥିବେ। ଗୁଜବ ସେମିତି ନଥିଲା, ସେଇ ବଗିଚାକୁ ନେଇକି ଆମ୍ବ ଜଗା ଜଗିକି ତାଙ୍କର ପାଟିତୁଣ୍ଡ ହେଇଥିବ।
ଏଇଟା ତ ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ହତ୍ୟାକାଣ୍ଡ ଏଇଟା କୁହାଯିବ ପ୍ରଥମେ, ଯେହେତୁ ଗୋଟେ ଲୋକ ସଂସାରୀ ଓଝା, ଯିଏକି ଯାହାର ବୟସ 70 ବର୍ଷ, ସେ ସରୋଜ ପ୍ରଧାନ ନାମକ ଜଣେ ବ୍ୟକ୍ତି 52 ବର୍ଷ, ଯାହାକୁ କି ହାଣି ଦେଇଛନ୍ତି ଗୋଟେ ସାର୍ପ କଟୁରୀରେ ଏବଂ ତାର ଗଣ୍ଡିମୁଣ୍ଡ ପୁରା ଅଲଗା ହେଇଯାଇଥିଲା। ସ୍ପଟ୍ ଯାହା ଦେଖିଲେ ଜଣାପଡ଼ୁଛି ଏଇଟା ଗୋଟେ ଗ୍ରୁସମ୍ ମର୍ଡ଼ର। ଆଉ ଆମେ ତ ତାକୁ ଗୋଟେ ହତ୍ୟାକାଣ୍ଡ ହିସାବରେ ତଦନ୍ତ କରିବା ତାକୁ।
ସୁସ୍ଥ ହେଉଛନ୍ତି ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି। ଖ୍ୟାତନାମା ଅଭିନେତା ବିଜୟ ମହାନ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ ଗତକାଲି ହାଇଦ୍ରାବାଦକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ତାଙ୍କ ଅବସ୍ଥାରେ ସୁଧାର ଆସୁଛି ବୋଲି ଅଭିନେତା ଶ୍ରୀତମ ଦାସ ସୂଚନା ଦେଇଛନ୍ତି। କଂଗ୍ରେସ ଦଳର ସ୍ପିକ୍ ଇଣ୍ଡିଆ ନାମରେ ଡିଜିଟାଲ ଆନ୍ଦୋଳନ ଆରମ୍ଭ ହୋଇଛି। ଦିନ 11ଟାରୁ କଂଗ୍ରେସର ନେତା, କର୍ମୀ ଓ ସାଧାରଣ ଜନତାଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ାଯାଇଛି। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦଳୀୟ ନେତାକର୍ମୀଙ୍କୁ ସ୍ପିକ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି।